ଈଶ୍ୱରଙ୍କ ନାମ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ଭାଇ ରଞ୍ଜନ ବିଶ୍ୱାସ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମେ ହୃଦୟ କୃତଜ୍ଞତା ଜଣାଉଛୁ ଏବଂ ଯେଉଁମାନେ ପ୍ରଥମ ଥର ଆଉ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାକୁ ପାରିବେ। ଏହି ଦିନମାନଙ୍କରେ ଆମେମାନେ ଈଶ୍ୱରଙ୍କର ବିଭିନ୍ନ ନାମ ଗୁଡ଼ିକ ଉପରେ ଆମେ ଚର୍ଚ୍ଚା କରୁଛୁ। ଆମେମାନେ ଦେଖିଲୁ ଗତ ସପ୍ତାହମାନଙ୍କରେ ଯେ ଯିହୋବା ପରମେଶ୍ୱରଙ୍କ ବିଷୟରେ, ଯିହୋବା ଏଲୋହିମ୍ ଏବଂ ପୁଣି ଯିହୋବା ଜିରି, ଯିହୋବା ରାଫା, ଯିହୋବା ନିସି, ଯିହୋବା ସାଲୋମ ଏବଂ ଯିହୋବା ରୋହି ଇତ୍ୟାଦି ଆଉ ନାମ ଗୁଡ଼ିକ ଉପରେ ଆମେ ଅଧ୍ୟୟନ କରି ଆମେ ଆସିଛୁ। ଆଜି ମଧ୍ୟ ଆମେ ସେଇ ଈଶ୍ୱରଙ୍କର ଆଉ ଗୋଟିଏ ପ୍ରମୁଖ ନାମକୁ ଆମେ ଅଧ୍ୟୟନ କରିବା। କିନ୍ତୁ ତା ପୂର୍ବରୁ ଆସୁ ଆମେ ପ୍ରଭୁ ଶିଖାଇଥିବା ଆଦର୍ଶ ପ୍ରାର୍ଥନା ଆମେ କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ସମସ୍ତ ଅପରାଧରୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଆଜି ଆମମାନେ ଈଶ୍ୱରଙ୍କର ଆଉ ଗୋଟିଏ ପ୍ରମୁଖ ନାମକୁ ଆମମାନେ ଅଧ୍ୟୟନ କରିବା, ଦ ଲର୍ଡ଼ ଅଫ୍ ହୋଷ୍ଟ ବୋଲିକି ଇଂରାଜୀରେ କୁହାଯାଉଛି, ଆଉ ଯାହାକୁ ଏବ୍ରୀ ଭାଷାରେ ଯିହୋବା ସାବୋତ ବୋଲିକି କୁହାଯାଏ। ଏହା ଆଉ ଗୋଟିଏ ସଦାପ୍ରଭୁଙ୍କର ଯୌଗିକ ନାମ। ତେବେ ପୁରାତନ ନିୟମରେ ଏହି ନାମକୁ 275 ଥର ଆମେ ଦେଖିବାକୁ ପାଉଛୁ। ଆମମାନେ ପ୍ରାୟ 30 ଥର ଯିହୋବା ଏଲୋହିମ୍ ସାବୋତ ବୋଲିକି ଆଉ ବାଇବେଲରେ ଉଲ୍ଲେଖ କରାଯାଇଛି। ତାର ଅର୍ଥ ହେଉଛି ସୈନ୍ୟାଧୀପତି ସଦାପ୍ରଭୁ ପରମେଶ୍ୱର, ଆଉ ଏଇ ଭାବରେ ବାଇବେଲରେ ଉଲ୍ଲେଖ କରାଯାଇଛି। ତେବେ ଏଇ ନାମର ଅର୍ଥ କ'ଣ ଆଉ କାହିଁକି ଆମମାନେ ଏଇ ନାମକୁ ଜାଣିବାର ଆବଶ୍ୟକ ଅଛି, ଆଉ ତାକୁ ଆମମାନେ ଆଉ ଟିକେ ଆଲୋଚନା ଆମମାନେ କରିବା। ଆମମାନେ ଜାଣୁ ଯେ ଯିହୋବା ନାମର ଅର୍ଥ ହେଉଛି ସେ ସ୍ୱୟମ୍ଭୁ, ଆମ୍ଭେ ଯେ ଅଛୁ ସେ ଅଛୁ, who was and who is and who is to come, ଯେ ନିତ୍ୟ ଜୀବିତ ସଦାପ୍ରଭୁ, ସବୁ ସମୟର ପ୍ରଭୁ ସେ ଯିହୋବା ସଦାପ୍ରଭୁ, ଦ ଗ୍ରେଟ୍ I am ବୋଲିକି ଇଂରାଜୀରେ କୁହାଯାଏ। ତେବେ ସାବୋତ ବା ସାବୋତ ବୋଲି ଯେଉଁ କୁହାଯାଉଛି, ତାର ନାମର ଅର୍ଥ ହେଉଛି ଯୁଦ୍ଧ ପାଇଁ ସଂଗଠିତ ଏକ ମହାସୈନ୍ୟ ବାହିନୀ। ଅର୍ଥାତ୍ ଯଦି ଆମେ କହିବା, ସଦାପ୍ରଭୁ ସୈନ୍ୟ ବାହିନୀର ସେ ପ୍ରଭୁ ଅଟନ୍ତି ବା ସ୍ୱର୍ଗ ଦୂତ ବାହିନୀର ଆଉ ସେ ସଦାପ୍ରଭୁ ଅଟନ୍ତି। ଅନେକ ସ୍ଥାନରେ ତାକୁ ବାହିନୀ ଗଣର ସଦାପ୍ରଭୁ ବୋଲି ମଧ୍ୟ ଲେଖା ଅଛି, ଆଉ କେଉଁ କେଉଁ ସ୍ଥାନରେ ସୈନ୍ୟାଧିପତି ସଦାପ୍ରଭୁ ବୋଲି ଲେଖା ଅଛି। ତେବେ ଏଇ ଅଧ୍ୟୟନ ଆମେ ସମସ୍ତ ସେ 275ଟି ଅନୁଚ୍ଛେଦରେ ଦିଆଯାଇଥିବା ନାମ ଉପରେ ଆମେ ଅଧ୍ୟୟନ କରିବା ନାହିଁ, ମାତ୍ର କେତୋଟି ଆଉ ଅଂଶକୁ ନେଇକି ଆମେ ଅଧ୍ୟୟନ କରିବା। ଆଉ ସେଥି ନିମନ୍ତେ ମୋ ସହିତ ଖୋଲିବେ ପ୍ରଥମ ସାମୁଏଲ ଅଧ୍ୟାୟ ଆଉ 1ରୁ 17 ପଦ୍ୟ ମୁଁ ପଢ଼ୁଛି। ଏଠା ଲେଖା ଅଛି, ଇଫ୍ରାଇମ୍ ପର୍ବତମୟ ଦେଶସ୍ଥ ରାମାଥୟିମ୍ ସୁଫିମ୍ର ଏକ ଇଫ୍ରାଇମ୍ ଲୋକ ଥିଲା, ତାହାର ନାମ ଇଲକାନା। ସେ ସୁଫର ବୃଦ୍ଧ ପ୍ରପୌତ୍ର, ତୋହର ପ୍ରପୌତ୍ର, ଇଲିହିର ପୌତ୍ର, ଜିରୋହମର ପୁତ୍ର। ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣକର ନାମ ହାନ୍ନା, ଅନ୍ୟର ନାମ ପନିନ୍ନା। ପନିନ୍ନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ। ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫ୍ନି ଓ ପିନହସ୍ ସଦାପ୍ରଭୁଙ୍କର ଯାଜକ ଥିଲେ। ପୁଣି ଇଲକାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା, ମାତ୍ର ସେ ହାନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ।
ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ରଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧୀପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। ପ୍ରଭୁ ଆପଣା ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖୁଛୁ 3 ପଦରେ ଏବଂ 11 ପଦରେ ଆଉ ଲେଖା ଅଛି ସୈନ୍ୟାଧିପତି ସଦାପ୍ରଭୁ। ତେବେ ଏଇ ଯେଉଁ ନାମଟି ସୈନ୍ୟାଧିପତି ଆଉ ସଦାପ୍ରଭୁ ନାମଟି ଆମେ ଦେଖିଲୁ ଏଠି ଯେ ଏଇ ନାମଟି ଈଶ୍ୱରଙ୍କର ପ୍ରକାଶିତ ହେଲା ଯେତେବେଳେ ଇସ୍ରାଏଲ ଏକ ଅନ୍ଧକାର ଯୁଗ ମଧ୍ୟ ଦେଇ ଗମନ କରୁଥିଲା। ସେହି ସମୟରେ ଈଶ୍ୱରଙ୍କର ମନୋନୀତ ଲୋକମାନେ ବାରମ୍ବାର ବନ୍ଦିତ୍ୱ ଅବସ୍ଥାକୁ ସେମାନେ ଯାଉଥିଲେ। ଯଦି ଆପଣମାନେ ବିଚାରକର୍ତ୍ତା ପୁସ୍ତକ ପଢ଼ିବେ, ଆଉ ସେଇଠାରେ କିଭଳି ଭାବରେ ଆଉ ଗୋଟେ ସାଇକେଲ ଲାଗିଥିଲା ଯେ କିଛି ଆଉ ବିଚାରକର୍ତ୍ତାମାନଙ୍କୁ ପ୍ରଭୁ ମନୋନୀତ କରୁଥିଲେ, କିଛି ବର୍ଷ ପାଇଁ ସେମାନେ ଆଉ ଇସ୍ରାଏଲର ନେତୃତ୍ୱ ନେଉଥିଲେ ଏବଂ ସେମାନଙ୍କର ନେତୃତ୍ୱ ସମୟରେ ଇସ୍ରାଏଲ ମଧ୍ୟରେ ଶାନ୍ତି ଥିଲା। ପୁଣି ଯେତେବେଳେ ଆଉ ସେମାନେ ମୃତ୍ୟୁବରଣ କଲେ ବା ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ, ପୁଣି ଆଉ ଥରେ ଇସ୍ରାଏଲ ଲୋକମାନେ ପୁଣି ପାପ କଲେ, ଆଉ ଥରେ ପୁଣି ପାପର ଦଣ୍ଡ ସେମାନେ ଭୋଗିବାକୁ ପାରିଲେ। ସେମାନେ ଆଉ ଥରେ ଈଶ୍ୱର ସେମାନଙ୍କୁ ବନ୍ଦିତ୍ୱ ଅବସ୍ଥାକୁ ସେମାନଙ୍କୁ ଫେରେଇ ଦେଲେ। ଆଉ ଏଇଭଳି ଅବସ୍ଥାରେ ଆମେ ଦେଖୁଛୁ ବାରମ୍ବାର ଆଉ ଗୋଟେ ସାଇକେଲ ଲାଗିଛି ଆଉ ବିଚାରକର୍ତ୍ତା ପୁସ୍ତକରେ। ତେବେ ଏଇ ବିଚାରକର୍ତ୍ତାମାନଙ୍କର ଶେଷ ସମୟ ଆଡ଼କୁ ଆଉ ଏଇ ଘଟଣା କଥା ଆମେ ଦେଖୁଛୁ, ଯେଉଁ ସମୟରେ ଇସ୍ରାଏଲର ରାଜନୈତିକ ଅବସ୍ଥା ଏକ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସେମାନଙ୍କ ମଧ୍ୟରେ କୌଣସି ନେତା ନାହାନ୍ତି ଯେଉଁମାନେ କି ନେତୃତ୍ୱ ଦେବାକୁ ପାରିବେ, ଏବଂ ଧର୍ମନୈତିକ ସ୍ତରରେ ମଧ୍ୟ ଗୋଟିଏ ବିଶେଷ ଏକ ଅବନତି ଆମେ ଦେଖୁଛୁ ଯେ ମହାଯାଜକ ଏଲି ସେହି ସମୟରେ ଥିଲେ ଏବଂ ଏଲିଙ୍କର ମଧ୍ୟ ଦୁଇ ପୁତ୍ର ହଫ୍ନି ଆଉ ପିନହସ୍ ସେମାନେ ମଧ୍ୟ ଯାଜକ ଥିଲେ। ତେବେ ଏଲି ମହାଯାଜକ ଆଉ ସେମାନଙ୍କୁ ଅନୁଶାସନ ମଧ୍ୟରେ ସେ ରଖିପାରିଲେ ନାହିଁ, ପ୍ରଭୁଙ୍କର ଭୟରେ ସେମାନଙ୍କୁ ଆଉ ବଢ଼େଇ ପାରିଲେ ନାହିଁ। ସେଥି ନିମନ୍ତେ ସେମାନେ ମଧ୍ୟ ୱେୱାର୍ଡ଼ ହେଇଗଲେ ଆଉ ଏଇ ଜଗତର ଲାଳସାରେ ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବାରେ ଆଉ ସେମାନେ ଲାଗି ପଡ଼ିଲେ, ସେମାନେ ଈଶ୍ୱରଙ୍କୁ ଭୟ କଲେ ନାହିଁ। ଏବଂ ଲେଖା ଅଛି ଯେ ଈଶ୍ୱରଙ୍କ ପାଇଁ ଯେଉଁ ସବୁ ନୈବେଦ୍ୟ ଆସୁଥିଲା ଆଉ ସେଇ ସବୁ ସେମାନେ ବଳପୂର୍ବକ ନିଜ ନିମନ୍ତେ ସେମାନେ ନେଉଥିଲେ ଏବଂ ସ୍ତ୍ରୀମାନଙ୍କୁ ମଧ୍ୟ ଆଉ ସେମାନେ ଉପଭୋଗ କରୁଥିଲେ। ଆଉ ଏଇ ଅବସ୍ଥା ଏକ ଧର୍ମନୈତିକ ଅବନତି, ରାଜନୈତିକ ଅବନତି, ଆଉ ଲୋକମାନେ ଏକ ଈଶ୍ୱର ବିହୀନ ଜୀବନଯାପନ କରୁଥିବା ସମୟରେ ଆଉ ଏଇ ଘଟଣାଟି ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଏକ ପରିପ୍ରକାଶ ଯେ ସେ ସୈନ୍ୟାଧିପତି ସଦାପ୍ରଭୁ, ଦ ଲର୍ଡ ଅଫ୍ ହୋଷ୍ଟ ବୋଲି ତାକୁ କୁହାଯାଉଛି। ତେବେ ଏଇ ନାମ ଯେତେବେଳେ ଆମେ ଜାଣିବା ଯେ ସେ ଆମମାନଙ୍କର ସୈନ୍ୟାଧିପତି ସଦାପ୍ରଭୁ, ଯୁଦ୍ଧରେ ବୀର ସଦାପ୍ରଭୁ ଅଟନ୍ତି, ତାର ଅର୍ଥ ହେଉଛି ଯଦି ଆପଣ ମଧ୍ୟ ଏକ ସଂଗ୍ରାମ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ଶଯ୍ୟାରେ ପଡ଼ିଛନ୍ତି, ବିଭିନ୍ନ ପ୍ରକାର ଅଭାବଗ୍ରସ୍ତ ଅଛନ୍ତି ଏବଂ ସାଂସାରିକ ଯେଉଁ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଆପଣ ଗତି କରୁଛନ୍ତି, ଆଉ ହୁଏତ ଭାବୁଛନ୍ତି ଯେ ହୁଏତ ଆପଣ ହାରିବା ଉପରେ ଅଛନ୍ତି, ଆଉ ସେଇ ସମୟରେ ଏଇ ନାମଟି ଆପଣଙ୍କୁ ଉତ୍ସାହିତ କରିବ, କାରଣ ସେ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବେ। ଯିହୋବା ସାବୋତ ସେ ଲୋକମାନଙ୍କୁ ସେ ରକ୍ଷା କରିବେ, ସେ ଉଦ୍ଧାର କରିବେ, ଶତ୍ରୁମାନଙ୍କୁ ପରାଜୟ କରିବେ। ଆଉ ସେଥି ନିମନ୍ତେ ତାଙ୍କର ନାମ ସୈନ୍ୟାଧିପତି ଆଉ ସଦାପ୍ରଭୁ ବୋଲି କୁହାଯାଉଛି। ସେ ତାଙ୍କର ଲୋକମାନଙ୍କର ସପକ୍ଷରେ ଆଉ ସେ ଛିଡ଼ା ହେବେ ସେ। ତେବେ ଏଇ ଯେଉଁ ଯିହୋବା ସାବୋତ ବା ସୈନ୍ୟାଧିପତି ସଦାପ୍ରଭୁ ଆଉ ହାନ୍ନାଙ୍କର ଆଉ କାହାଣୀ ଭିତରେ ଆମେ ଦେଖୁଛୁ, ଆମେ 3 ପଦ ଏବଂ 11 ପଦରେ ଆଉ ଦୁଇଥର ସୈନ୍ୟାଧିପତି ସଦାପ୍ରଭୁ ଲେଖା ଅଛି।
କିନ୍ତୁ ଯଦି ଆପଣ ପଢ଼ିବେ ଆଉ ବାକି ଅଂଶ ଗୁଡ଼ିକ ମଧ୍ୟ, ଅଧ୍ୟାୟ ଗୁଡ଼ିକ ମଧ୍ୟ, ସେଇଠାରେ ମଧ୍ୟ ସୈନ୍ୟାଧୀପତି ସଦାପ୍ରଭୁ ବାରମ୍ବାର ଆଉ ଆସିବ। ତେବେ ଏଇ ହାନାଙ୍କର ଯେଉଁ କାହାଣୀ ଆମେ ଦେଖିଲୁ ଏଠି, ଇଲକାନାଙ୍କର ଦୁଇଟି ସ୍ତ୍ରୀ, ହାନା ଆଉ ପନିନା। ତେବେ ହାନାଙ୍କର ଗର୍ଭରୁଦ୍ଧ ହେଇଥିଲା, ତାଙ୍କର ସନ୍ତାନ ସନ୍ତତି ନଥିଲା, କିନ୍ତୁ ପନିନାଙ୍କର ଅନେକ ସନ୍ତାନ ସନ୍ତତି ଥିଲା। ଯେହେତୁ ହାନାଙ୍କର ଗର୍ଭରୋଧ ଥିଲା, ସେ ବନ୍ଧିଆ ଥିଲେ, ଆଉ ସେଥି ନିମନ୍ତେ ପନିନା ତାଙ୍କୁ ବିରକ୍ତ କରୁଥିଲା ଆଉ ବିଭିନ୍ନ ପ୍ରକାରେ ତାଙ୍କୁ କଷ୍ଟ ଦେଉଥିଲା। ସେ ଏହି ପ୍ରକାର ଏକ ପରିସ୍ଥିତି ମଧ୍ୟରେ ହାନା ବର୍ତ୍ତମାନ ସେ ଦୁଃଖରେ ଅଛନ୍ତି, ଦୁଃଖରେ କାଳାତିପାତ କରୁଛନ୍ତି, କିଛି ଖାଉନାହାନ୍ତି, ଆଉ ସେ ଦିନ ସାରା ସେ ଅବସନ୍ନ ଆଉ ତାଙ୍କର ପ୍ରାଣ ନେଇକି ସେ ଅଛନ୍ତି। ଆଉ ଯେତେବେଳେ ସେ ମାନେ ଶିଲୋକୁ ଯାଉଛନ୍ତି, ଶିଲୋରେ ନିୟମ ସିନ୍ଧୁକ ରଖାଯାଇଥିଲା, ଆଉ ଲୋକମାନେ ଶିଲୋକୁ ଯାଉଥିଲେ, ସେ ନିୟମ ସିନ୍ଧୁକ ନିକଟକୁ ଯାଉଥିଲେ, ନିଜର ନୈବେଦ୍ୟ ନେଇକି ଯାଉଥିଲେ, ପ୍ରାର୍ଥନା ନିବେଦନ ନେଇକି ଯାଉଥିଲେ, ଆଉ ସେଇଠାରେ ସେମାନଙ୍କର ନୈବେଦ୍ୟ ବିନତି ଆଉ ସ୍ୱୀକାର କରାଯାଉଥିଲା। ତେବେ ଶିଲୋକୁ ଯେତେବେଳେ ଏମାନେ ଗଲେ, ଆଉ ସେଇ ସମୟରେ ଭୋଜନ କଲା ଉତ୍ତାରେ ହାନା ଆଉ ମନ୍ଦିର ପ୍ରାଙ୍ଗଣରେ ବସି ଆଉ ସେଇ ନିୟମ ସିନ୍ଧୁକ ସମ୍ମୁଖରେ ଆଉ ସେ ଆର୍ତ୍ତନାଦ କରୁଛନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କର ଓଠ ହଲୁଛି, ମୁହଁରୁ କିଛି ବାକ୍ୟ ବାହାରୁନାହିଁ। ଏ ପ୍ରକାର ଅବସ୍ଥାରେ ଦୂରରୁ ଏଲି ମହାଯାଜକ ଆଉ ଏ ସ୍ତ୍ରୀ ଲୋକକୁ ଦେଖୁଛନ୍ତି, ଆଉ ସେ ଭାବିଲେ ବୋଧେ ଇଏ ମଦ ପିଇ ଆଉ ସେ ମାତାଲ ହେଇଯାଇଛି। ଆଉ ସେତେବେଳେ ସେ ଆସି କହୁଛନ୍ତି, କେତେ କାଳ ତୁମେ ଏ ପ୍ରକାର ନିଶାଗ୍ରସ୍ତ ହେଇକି ରହିଥିବ? ଆଉ ସେତେବେଳେ ସେ କହିଲେ ଯେ ମୋର ପ୍ରଭୁ ମୋତେ କ୍ଷମା କରିବେ, ମୁଁ ମଦ ପିଇ ନାହିଁ, ମୁଁ ନିଶାଗ୍ରସ୍ତ ନୁହେଁ, କିନ୍ତୁ ମୁଁ ଅବସନ୍ନ ଆତ୍ମାରେ ଅଛି, ଯେ ମୋର ଅନେକ ଦୁଃଖ ଅଛି, ଆଉ ସେଥି ନିମନ୍ତେ ମୁଁ ହୃଦୟର ଦୁଃଖ ମୁଁ ଭାଙ୍ଗିକି କହୁଛି। ଆଉ ସେତେବେଳେ ଯାଜକ ତାଙ୍କୁ କହିଲେ ଯେ ତୁମେ ଆଉ ସଦାପ୍ରଭୁଙ୍କର ଅନୁଗ୍ରହ ତୁମେ ଲାଭ କର, ଆଉ ଶାନ୍ତିରେ ତୁମେ ଚାଲିଯାଅ। ଯେତେବେଳେ ଏଇ ବାକ୍ୟଟି ତାଙ୍କ ନିକଟକୁ ଆସୁଛି, ଆଉ ସେତେବେଳେ ହାନା ଆଉ ଦୁଃଖଗ୍ରସ୍ତ ହେଲେ ନାହିଁ, ସେଇ ଈଶ୍ୱରଙ୍କର ଲୋକଙ୍କର ବାକ୍ୟ ଉପରେ ସେ ଭରସା ରଖିଲେ, ଆଉ ସେ ଅନୁଭବ କଲେ ଯେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଛନ୍ତି, ଆଉ ସେ ତାଙ୍କ ସପକ୍ଷରେ ଆଉ ତାଙ୍କର ଦୁଃଖକୁ ସେ ସମାଧାନ କରିବେ, ତାର ଦୁଃଖର ପ୍ରତିରୋଧ କରିବେ, ପ୍ରତିକାର କରିବେ, ସମସ୍ୟାର ପ୍ରତିକାର କରିବେ। ଆଉ ସେ ସୈନ୍ୟାଧିପତି ସଦାପ୍ରଭୁ, He is the Lord of host, ଯେ ସେ ଆଉ ଯୁଦ୍ଧରେ ବୀର ସଦାପ୍ରଭୁ ଅଟନ୍ତି, ଆଉ ସେ ଆଉ ଈଶ୍ୱରଙ୍କ ଉପରେ ସେ ଭରସା ସ୍ଥାପନ କଲେ। ସେ ହାନାଙ୍କ ସମୟରେ ଯେଉଁ ପ୍ରକାର ଅବସ୍ଥା ଥିଲା, ଆମମାନଙ୍କ ସମୟରେ ମଧ୍ୟ ହୁଏତ ସେ ପ୍ରକାର ଅବସ୍ଥା ଅଛି। ଅରାଜକତା ଚାରିଆଡ଼େ ଆମେ ଦେଖୁଛୁ, କେହି ନିୟମ ମାନିବାକୁ ଇଚ୍ଛା କରୁନାହାନ୍ତି, ଆଉ କେହି କେହି ନିଜର ଅର୍ଥ ବଳରେ ସେ ନିୟମକୁ ନିଜ ପକେଟ ଭିତରେ ପୁରଉଛନ୍ତି, ଆଉ ଯାହା ଇଚ୍ଛା ତାହା କରୁଛନ୍ତି। ଏହି ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମେ ଅଛୁ, ଆଉ ସେଇ ସମୟରେ ମଧ୍ୟ ଏଇ ଯେଉଁ ମହାମାରୀ ଆମମାନଙ୍କ ନିମନ୍ତେ ଗୋଟେ କାଳ ହେଇଯାଇଛି, ଆଉ ଏଇ ମହାମାରୀ ଆମମାନଙ୍କୁ ବ୍ୟତିବ୍ୟସ୍ତ କରି ନେଇଗଲାଣି। ଏ ପ୍ରକାର ଏକ ସମୟ ମଧ୍ୟରେ ଆମେ ଦେଖୁଛୁ ଯେ Jehovah Sabaoth, the Lord of host, ସେ ଆମମାନଙ୍କୁ ଅନେଇଛନ୍ତି ଯେ ଆମମାନେ କ'ଣ ତାଙ୍କ ଉପରେ ବିଶ୍ୱାସ କରିବା କି? ଏକ ଅନ୍ଧକାର ସମୟରେ ମଧ୍ୟ ହାନ୍ନାକୁ ପ୍ରଭୁ ଦେଖିଲେ, ହାନ୍ନାକୁ ପ୍ରଭୁ ଆଉ ସେ ଦେଖିଲେ। ସେ ଏ ପ୍ରକାର ଏକ ସମୟ ମଧ୍ୟ ସେ ଥିଲା ଯେ ଯେତେବେଳେ କି ସେମାନେ ଲୋକମାନେ ସଦାପ୍ରଭୁଙ୍କୁ ଆଉ ଭୟ କରିବା ଆଉ ପରିବର୍ତ୍ତେ ସେମାନେ ନିୟମ ସିନ୍ଧୁକକୁ ଆଉ ସେମାନେ ବିଶ୍ୱାସ କରୁଥିଲେ। ଏ ପ୍ରକାର ଏକ ସମୟରେ ହାନ୍ନା ସେ ଛିଡ଼ା ହେଲେ, ସେ ଆଉ ସେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି ଯେ ପ୍ରଭୁ ମୋତେ ଏକ ପୁରୁଷ ସନ୍ତାନ ଦିଅ। ଆପଣ ହୁଏତ ପ୍ରଶ୍ନ କରିପାରନ୍ତି ଯେ ହାନ୍ନା କାହିଁକି କେବଳ ପୁରୁଷ ସନ୍ତାନ ସେ ମାଗିଲେ, ଗୋଟେ ଝିଅ କାହିଁକି ମାଗିଲେ ନାହିଁ? ଏଇଠି ଆମେ ଦେଖୁଛୁ ତାର ଯେଉଁ ପୃଷ୍ଠଭୂମିକୁ, ଯେଉଁ ପୃଷ୍ଠଭୂମି କଥା ମୁଁ କହିଲି, ଆଉ ସେଇ ସମୟରେ ଇସ୍ରାଏଲ ଏକ ଅନ୍ଧକାରମୟ ଯୁଗ ବା ଅନ୍ଧକାର ସମୟରେ ଥିଲା, ଅରାଜକତା ଥିଲା, ଈଶ୍ୱର ଭୟ ନଥିଲା। ଆଉ ସେଇ ସମୟରେ ମଧ୍ୟ ସଦାପ୍ରଭୁ କଥା କହୁନଥିଲେ, ସଦାପ୍ରଭୁ ଆଉଙ୍କର ବାକ୍ୟ ଦୁର୍ଲଭ ଥିଲା ବୋଲେ 3 ଅଧ୍ୟାୟର ଯଦି ଆମେ 1 ପଦ ପଢ଼ିବା, ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ଏହି ପ୍ରକାର ଏକ ସମୟରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ, ଲୋକମାନେ ଈଶ୍ୱରଙ୍କ ରବ ଶୁଣିପାରୁନାହାନ୍ତି, ସେହି ସମୟରେ ହାନ୍ନା କିନ୍ତୁ ସେ ଈଶ୍ୱରଙ୍କର ରବ ଶୁଣିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ତୁମେ ମୋତେ ଉତ୍ତର ଦିଅ, ମୁଁ ତୁମର ରବ ଶୁଣିବା ପାଇଁ ମୁଁ ଚାହୁଁଛି। ପ୍ରଭୁ, ତୁମେ କଥା କୁହ ଆଉ ମୋତେ ତୁମେ ପୁରୁଷ ସନ୍ତାନଟେ ଦିଅ। କାହିଁକି? ସେ କ'ଣ ନିଜର ଅପମାନ ଦୂର କରିବା ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି ବା ପନ୍ନିନାର ରୋଷରୁ ମୁକ୍ତ ହେବା ନିମନ୍ତେ ଏଇ ପ୍ରାର୍ଥନା କରୁଛନ୍ତି? ନା ପ୍ରିୟ ବନ୍ଧୁଗଣ, ସେଥିପାଇଁ ନୁହେଁ। ସେ ପ୍ରାର୍ଥନା କରୁଛନ୍ତି ଯେ ଏ ପ୍ରକାର ଏକ ପୁତ୍ର ସନ୍ତାନ ତାଙ୍କର ଆବଶ୍ୟକ, ଯେଉଁ ପୁତ୍ର ସନ୍ତାନ ସେ ତାଙ୍କର ହେବେ ନାହିଁ। କାରଣ ସେ ପ୍ରତିଜ୍ଞା କରୁଛନ୍ତି, ତୁମେ ଯଦି ମୋତେ ପୁରୁଷ ସନ୍ତାନ ଦେବ ତାହେଲେ ମୁଁ ତୁମକୁ ତାହା ମୁଁ ଦେଇଦେବି, ସେ ତୁମର ସେବା କରିବ, ମୁଁ ତାକୁ ରଖିବି ନାହିଁ, ତୁମେ ତାକୁ ବ୍ୟବହାର କରିବ। ତେବେ ତାର ଅର୍ଥ ହେଉଛି ଯେ ଏଇଠି ହାନ୍ନା ସେ ଚାହୁଁଛନ୍ତି ଏ ପ୍ରକାର ଏକ ପୁରୁଷ ସନ୍ତାନଙ୍କୁ ଯେ କି ଇସ୍ରାଏଲକୁ ସେ ମୁକ୍ତ କରିବ, ଇସ୍ରାଏଲକୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିବ, ଇସ୍ରାଏଲକୁ ସଦାପ୍ରଭୁଙ୍କର ପଥରେ ସେମାନଙ୍କୁ କଢ଼େଇ ନେବ। ଏ ପ୍ରକାର ଏକ ସେ ପୁତ୍ର ସନ୍ତାନକୁ ସେ ମାଗୁଛନ୍ତି। ଆଉ ଯେତେବେଳେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ନିବେଦନ ଶୁଣିଲେ, ଆଉ ସେତେବେଳେ ସେ ଆଉ ପ୍ରାର୍ଥନା ମାନେ ଧନ୍ୟବାଦ ଦେଉଛନ୍ତି ଈଶ୍ୱରଙ୍କୁ, ଆଉ ସେ ଧନ୍ୟବାଦ ଦେଉଛନ୍ତି। ସେ ଏ ପ୍ରକାର ଏକ ସନ୍ତାନକୁ ପ୍ରଭୁ ଆଉ ତାଙ୍କୁ ଦେଲେ। ଲେଖା ଅଛି ଯେ ସେ ପ୍ରାର୍ଥନା କରି କହୁଛନ୍ତି, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି, ସଦାପ୍ରଭୁଙ୍କଠାରେ ମୋହର ଶୃଙ୍ଗ ଉନ୍ନତ ହୋଇଅଛି, ମୋହର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ। ଏଠି ଆମେ ଦେଖୁଛୁ ହାନାଙ୍କର ପ୍ରାର୍ଥନା ଏଠି ଯେ ପ୍ରଥମ ସାମୁଏଲ 7 ଅଧ୍ୟାୟ ଏବଂ 3ରୁ ଯଦି ଆପଣମାନେ 7 ପଦ ପର୍ଯ୍ୟନ୍ତ ଆଉ ପଢ଼ିବେ, ଆଉ ସେଇଠି ଆପଣମାନେ ଆଉ ଦେଖିବେ ଯେ ସାମୁଏଲଙ୍କୁ ପ୍ରଭୁ କିଭଳି ଭାବରେ ଆଉ ବ୍ୟବହାର କରିବାକୁ ଆରମ୍ଭ କରୁଛନ୍ତି। ତେବେ ତାଙ୍କର ନାମ ସାମୁଏଲ ବୋଲିକି ରଖାଗଲା। ସାମୁଏଲର ନାମର ଅର୍ଥ ହେଉଛି ଯେ ଈଶ୍ୱରଙ୍କର ନାମ ବା ଈଶ୍ୱରଙ୍କୁ ଶୁଣିବା। ଆଉ ସେଇ କଥା ଆମେ 3 ଅଧ୍ୟାୟରେ ଆମେ ଦେଖୁଛୁ ଆମେ ଯେ ପ୍ରଥମ ଥର ପରମେଶ୍ୱର ଆଉ ସେ ବାଳକ ସାମୁଏଲଙ୍କୁ ଆଉ ସେ କଥା କହିଲେ। ଆଉ ଏ ବାଳକ ସାମୁଏଲ ଏ ପ୍ରକାର ହେଲେ ଯେ ଇସ୍ରାଏଲର ପଞ୍ଚଦଶ ଆଉ ସେ ବିଚାରପତି ହେଲେ, 15ତମ ବିଚାରପତି, ଶେଷ ବିଚାରପତି, ଆଉ ମଧ୍ୟ ସେ ଏକାଧାରରେ ଇସ୍ରାଏଲର ବିଚାରପତି, ଭବିଷ୍ୟତ ବକ୍ତା ଏବଂ ମହାଯାଜକ, ତିନୋଟି ଉପାଧି ତାଙ୍କର ଥିଲା ଯେ ସେ ବିଚାରପତି, ଭବିଷ୍ୟତ ବକ୍ତା ଏବଂ ମହାଯାଜକ ମଧ୍ୟ ଆଉ ସେ ଥିଲେ। ସେ the type of Jesus ଖ୍ରାଇଷ୍ଟକୁ ଆମେ ଦେଖୁଛୁ, ଯୀଶୁଙ୍କର ଗୋଟିଏ ଆଉ ଟାଇପ୍କୁ ଆମେ ଏଠି ଦେଖୁଛୁ ଯେ ଯୀଶୁ ମଧ୍ୟ ଏକାଧାରରେ ସେ ରାଜାମାନଙ୍କର ରାଜା, ସେ ମଧ୍ୟ ଆମମାନଙ୍କର ଆଉ ମହାଯାଜକ ଅଟନ୍ତି ସେ, ଆଉ ସେ ମଧ୍ୟ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି ସେ। ତେବେ ଏଇଠି ଯେ ରାଜା, ମହାଯାଜକ ଆଉ ସେ ଉଦ୍ଧାରକର୍ତ୍ତା, ଏଠି ସାମୁଏଲ ଇସ୍ରାଏଲର ସେ ଉଦ୍ଧାରକର୍ତ୍ତା, ସେ ଇସ୍ରାଏଲର ଶାସକ, ଆଉ ମଧ୍ୟ ଆମେ ଦେଖୁଛୁ ସେ ଭବିଷ୍ୟତ ବକ୍ତା, ତାଙ୍କ ମାଧ୍ୟମରେ ଆଉ ପ୍ରଭୁ ତାଙ୍କୁ କଥା କହୁଛନ୍ତି। 3 ଅଧ୍ୟାୟ 4 ପଦରୁ ଯଦି ଆପଣ ପଢ଼ିବେ ଯେ ଯେଉଁ ପରମେଶ୍ୱର ଏତେ ବର୍ଷ ଧରିକି କଥା କହୁନଥିଲେ, ବାଳକ ସାମୁଏଲକୁ ଆଉ ସେ କଥା କହୁଛନ୍ତି। ତାପରେ ଆପଣ ଯଦି 4 ଅଧ୍ୟାୟକୁ ଆପଣ ଆସିବେ, ଆଉ ସେଇଠି ଗୋଟେ କୁସଂସ୍କାର ଦେଖୁଛନ୍ତି ଇସ୍ରାଏଲ ମଧ୍ୟରେ ଯେ ସେମାନେ ନିୟମ ସିନ୍ଧୁକକୁ ସେମାନେ ଭରସା କରୁଛନ୍ତି। ପଲେଷ୍ଟୀୟମାନଙ୍କ ସହିତ ଯେତେବେଳେ ଯୁଦ୍ଧ ହେଲା ଆଉ ସେମାନେ ପରାସ୍ତ ହେଇଗଲେ, ଲୋକମାନେ କହିଲେ ଯେ ଚାଲ ଆମେ ନିୟମ ସିନ୍ଧୁକକୁ ସାଥିରେ ନେଇକି ଯିବା ଆଉ ଦେଖିବା କେମିତି ସେମାନେ ଆମମାନଙ୍କୁ ପରାଜୟ କରିବେ। ପ୍ରଭୁ ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ଚାହାନ୍ତି ଯେଉଁମାନେ ନିୟମ ସିନ୍ଧୁକକୁ ନୁହେଁ, କିନ୍ତୁ ନିୟମ ସିନ୍ଧୁକ ଉପରେ ଥିବା ସେ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ।
ଆଜି ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେ ସେମାନେ ଗଳାରେ କ୍ରୁଶକୁ ଝୁଲେଇ ବୁଲନ୍ତି, ସେମାନେ କାନରେ ମଧ୍ୟ କ୍ରୁଶର ଗୋଟେ ଅଳଙ୍କାର ଲଗାନ୍ତି ଏବଂ କ୍ରୁଶକୁ ପକେଟରେ ଧରିକି ବୁଲନ୍ତି। ସେମାନେ ସେଇ କ୍ରୁଶକୁ ସେମାନେ ବିଶ୍ୱାସ କରନ୍ତି ଯେ ସେ କ୍ରୁଶ ସେମାନଙ୍କୁ ମନ୍ଦ ଆତ୍ମା ଠାରୁ, ମନ୍ଦ ଶକ୍ତି ଠାରୁ ରକ୍ଷା କରିବ, ରୋଗରୁ ରକ୍ଷା କରିବ, ଭୂତ ପ୍ରେତ ସେମାନଙ୍କ ନିକଟକୁ ଆଉ ଆସିବ ନାହିଁ। କିନ୍ତୁ ଯେଉଁ କ୍ରୁଶରେ ଯୀଶୁ ହତ ହେଇଥିଲେ, ସେଇ ଯୀଶୁଙ୍କୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ତାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, କୁସଂସ୍କାର ବୋଲି କୁହାଯାଉଛି। ଆପଣମାନେ କ'ଣ ସେଇ କ୍ରୁଶକୁ ଧରି ବୁଲୁଛନ୍ତି ନା କ୍ରୁଶରେ ହତ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି? ସେଇଟା ହେଉଛି ବଡ଼ ପ୍ରଶ୍ନ। ଆଜି ପ୍ରଭୁ ଆଜି ଏ ପ୍ରକାର ବ୍ୟକ୍ତିଙ୍କୁ ଚାହୁଁଛନ୍ତି ଯେ ନିୟମ ସିନ୍ଧୁକ ଉପରେ ନୁହେଁ, କିନ୍ତୁ ନିୟମ ସିନ୍ଧୁକ ଉପରେ ଯାହାର ଉପସ୍ଥିତି, ତାଙ୍କୁ ସେମାନେ ଭରସା କରିବେ। ହାନାଙ୍କ ପରି ଜଣେ ସ୍ତ୍ରୀ ଲୋକକୁ ପ୍ରଭୁ କଥା କହିଲେ, ପ୍ରଭୁ ଭରସା କଲେ। କାରଣ ହାନା ନିୟମ ସିନ୍ଧୁକ ଉପରେ ନୁହନ୍ତି, କିନ୍ତୁ ସେ ନିୟମ ସିନ୍ଧୁକରେ ଥିବା ପରମେଶ୍ୱରଙ୍କୁ ଆଉ ସେ ବିଶ୍ୱାସ କଲେ। ସେ ଜିହୋବା ସାବୋତ ବା ଦ ଲୋର୍ଡ ଅଫ୍ ହୋଷ୍ଟ ବାଇବେଲରେ ମଧ୍ୟ ଆଉ ଅନେକ ଉଦାହରଣ। ପ୍ରଥମ ସାମୁଏଲ ତାର ଆଉ 17 ଅଧ୍ୟାୟ 45ରେ 46 ଲେଖା ଅଛି ଯେ ଦାଉଦଙ୍କ ବିଷୟରେ ଯେ 9 ଫୁଟର ଗଲିଆତଙ୍କୁ ଆଉ ଏ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ସେ ଗଲେ ଏବଂ ତାଙ୍କୁ ସେ ପରାସ୍ତ କଲେ। ଦ୍ୱିତୀୟ ରାଜାବଳୀ 19 ଅଧ୍ୟାୟ 31ରୁ 37 ଦେଖିବେ ଯେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ହିଜକୀୟ ରାଜାଙ୍କୁ ପ୍ରତିଜ୍ଞା କଲେ ଯେ ସେ ଜେରୁସାଲାମକୁ ସେ ରକ୍ଷା କରିବେ ଏବଂ ସଦାପ୍ରଭୁଙ୍କର ଦୂତ ଗୋଟିଏ ରାତିରେ 1,85,000 ଆସିରିଆର ସୈନ୍ୟ ସାମନ୍ତଙ୍କୁ ହତ କଲେ, ସେମାନଙ୍କୁ ନିଶେଷ ରୂପେ ପରାସ୍ତ କଲେ। ଜିହୋବା ସାବୋତ ଆଉ ତାଙ୍କର ସହବର୍ତ୍ତୀ ହେଲେ। ଯିଶାଇୟ 6:3 ପଦରେ ଆମେ ଯଦି ଦେଖିବା, ଆଉ ସେଠି ମଧ୍ୟ ସ୍ୱର୍ଗରେ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଧର୍ମମୟ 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 ବୋଲିକି ଉପାସନା କରାଯାଉଛି। ଯିଶାଇୟ 9 ଅଧ୍ୟାୟର 6 ଏବଂ 7 ପଦରେ ଆଉ ସେଇ ଜିହୋବା ସାବୋତ ପ୍ରତିଜ୍ଞା କରିଛନ୍ତି ଯେ ଈଶ୍ୱର ସେ ପ୍ରତିଜ୍ଞା କଲେ, ମୁଁ ଆପଣାର ପୁତ୍ରଙ୍କୁ ପଠେଇବି ଯେ ତୁମମାନଙ୍କ ଉପରେ ରାଜତ୍ୱ କରିବେ ଆଉ ସେ ଆଉ ତୁମମାନଙ୍କୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିବେ। ସେ ଆମମାନଙ୍କର ସପକ୍ଷରେ ଯୁଦ୍ଧ କରିବେ। ସେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ବୋଲି ତାଙ୍କୁ କୁହାଯାଉଛି। ସେ ଆମମାନଙ୍କ ସହିତରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶକୁ ଗଲେ, ପାପର ଆଉ କ୍ଷମତାକୁ ସେ ଲୋପ କଲେ, ଶୈତାନର କ୍ଷମତାକୁ ସେ ଲୋପ କଲେ, ଆମମାନଙ୍କର ଚିରଶତ୍ରୁକୁ ସେ ସମୂଳେ ସେ ଧ୍ୱଂସ କଲେ ଆଉ ସେ ଆମମାନଙ୍କର ସପକ୍ଷରେ ସେ ଯୁଦ୍ଧ କରିଛନ୍ତି, ଆମମାନଙ୍କ ଶତ୍ରୁକୁ ସେ ପରାଜୟ କରିଛନ୍ତି। ଆପଣ କ'ଣ କୌଣସି ମନ୍ଦ ଶକ୍ତି ଦ୍ୱାରା ବନ୍ଧା ଯାଇଛନ୍ତି? ଏ ପ୍ରକାର କିଛି ବନ୍ଧନରେ ଅଛନ୍ତି ଯେ ମନ୍ଦ ଶକ୍ତି ଆପଣଙ୍କୁ ବାରମ୍ବାର ତାର ନିଜର ଅଧୀନକୁ ନେଉଛି? କୌଣସି ପ୍ରକାର ଭାବରେ ବେଦନାଗ୍ରସ୍ତ ଅଛନ୍ତି କି? ରୋଗାକ୍ରାନ୍ତ ଅଛନ୍ତି, ସଂଘର୍ଷ କରୁଛନ୍ତି? ଜିହୋବା ସାବୋତ ଆପଣଙ୍କ ସପକ୍ଷରେ ସେ ଲଢ଼ୁଛନ୍ତି। ହୁଏତ କେତେ ପରିବାରରେ ଆର୍ଥିକ ସଙ୍କଟ ଦେଖାଯାଇଛି, ଆପଣ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି। ଜିହୋବା ସାବୋତ, ସେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ସେ ଆପଣଙ୍କ ଶତ୍ରୁକୁ ସେ ବିନାଶ କରିବେ। ଯୀଶୁ କହିଲେ, ତୁମମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବେ, ସ୍ୱତନ୍ତ୍ର କରିବେ। ପୁତ୍ର ତୁମମାନଙ୍କୁ ମୁକ୍ତ ନ କଲେ ଆଉ ତୁମମାନେ ମୁକ୍ତ ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟକୁ ସେ ଆସିଲେ ଆମମାନଙ୍କୁ ମୁକ୍ତ କରିବା ପାଇଁ, ଆମମାନଙ୍କୁ ସମସ୍ତ ପ୍ରକାର ବନ୍ଧନରୁ ଆଉ ସେ ଛିଣ୍ଡେଇକି ମୁକ୍ତ କରିବା ପାଇଁ ସେ ଆସିଲେ। ସେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର। ଆମମାନେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟରେ, ଯେଉଁ ପ୍ରକାର ପରିବେଶ ମଧ୍ୟରେ ଆମେ ଥାଉ ନା କାହିଁକି, ପରମେଶ୍ୱର କୁହନ୍ତି ଯେ ମୁଁ ତୋ ସପକ୍ଷରେ ମୁଁ ଯୁଦ୍ଧ କରୁଛି, ଏଇ ଯୁଦ୍ଧ ତୋର ନୁହେଁ କିନ୍ତୁ ମୋର। ଆମମାନଙ୍କର ଏଇ ସମସ୍ତ ଚିନ୍ତାର ଭାରକୁ ଆମେ ସଦାପ୍ରଭୁଙ୍କ ଉପରେ ଦେଇଦେଉ, ତାଙ୍କଠାରେ ବିଶ୍ୱାସ କରୁ, କୌଣସି କୁସଂସ୍କାରକୁ ଆମେ ଆପଣେଇ ନ ନେଉ, କୌଣସି ପ୍ରକାର ଅନ୍ଧବିଶ୍ୱାସ ଉପରେ ଆମେ ପଡ଼ି ନଯାଉ। କିନ୍ତୁ ଯୀଶୁ ଯେ କହିଛନ୍ତି ଯେ ମୁଁ ତୋତେ କେବେ ଛାଡ଼ିବି ନାହିଁ, ତୋତେ କେବେ ପରିତ୍ୟାଗ କରିବି ନାହିଁ, ସେ ଆମମାନଙ୍କ ସହିତ ଅଛନ୍ତି। ତାଙ୍କର କଥାକୁ ବିଶ୍ୱାସ କରନ୍ତୁ, ଆପଣ କେବେ ହାରିବେ ନାହିଁ, ଆପଣ ପରାସ୍ତ ହେବେ ନାହିଁ। ଯଦି ସେଇ ଯୁଦ୍ଧ ଯଦି ଆପଣଙ୍କର ନାହିଁ, ଆପଣ ଯଦି ତାଙ୍କୁ ଦେଇ ସାରିଛନ୍ତି, ତାହେଲେ ଆପଣ ଆଉ ଯୁଦ୍ଧ କରୁନାହାନ୍ତି, ସେ କରୁଛନ୍ତି।
କାରଣ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ତାଙ୍କର ଗୌରବକୁ ସେ ବଜାୟ ରଖିବା ନିମନ୍ତେ ସେ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବେ, ଆପଣଙ୍କୁ ହାରିବାକୁ ଦେବେ ନାହିଁ, ଆପଣଙ୍କୁ ମରିବାକୁ ଦେବେ ନାହିଁ। କିନ୍ତୁ ଆପଣଙ୍କ ରୋଗଶଯ୍ୟାରେ, ଆପଣଙ୍କ ଦୁଃଖ ସମୟରେ, କ୍ଲେଶରେ ସେ ସହବର୍ତ୍ତୀ ପରମେଶ୍ୱର ହେବେ, ଆଉ ସେ ଆପଣଙ୍କୁ ବଳ ଦେବେ। ସେ ଆପଣଙ୍କର ବଳ ସ୍ୱରୂପ ପରମେଶ୍ୱର ହେବେ। ତାଙ୍କୁ ଆଜି ଆମେ ଚିହ୍ନିବା, ତାଙ୍କୁ ଆମେ ଜାଣିବା ଯେ ସେ ଆମମାନଙ୍କର ସୈନ୍ୟାଧୀପତି ସଦାପ୍ରଭୁ, ବାହିନୀଗଣର ପରମେଶ୍ୱର, ଆମମାନଙ୍କର ପରମେଶ୍ୱର। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମକୁ ଜାଣିବା ନିମନ୍ତେ ଆମମାନଙ୍କୁ ଏକ ଅବସର ଦେଇଛ। ତୁମେ ଯେ ଯିହୋବା ଜିରି କେବଳ ନୁହଁ, ଯିହୋବା ସାଲୋମ ମଧ୍ୟ, ଯିହୋବା ପ୍ରଭୁ ରାଫା ମଧ୍ୟ, ଆଉ ତୁମେ ଯିହୋବା ସାବୋତ। ପ୍ରଭୁ, ଆମମାନଙ୍କ ସପକ୍ଷରେ ତୁମେ ଯୁଦ୍ଧ କରୁଛ। ଅନେକ ଥର ପ୍ରଭୁ ଆମମାନେ ପରାଜିତ ମନେ କରିଛୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ହାରିବାକୁ ଦେଇନାହ, ଆମମାନଙ୍କୁ ତୁମେ ଜୟ ଦେଇଛ। ଓ ପ୍ରଭୁ, ତୁମେ ପ୍ରଭୁ ଯେ ବିଜୟୀ ପରମେଶ୍ୱର, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯଦି କେହି ଅଛନ୍ତି ପ୍ରଭୁ ଯେଉଁମାନେ ପ୍ରଭୁ ହାରିବା ଉପରେ ବୋଲି ଭାବୁଛନ୍ତି, ଓ ପ୍ରଭୁ ଭରସା ସେମାନଙ୍କର ଆଉ ନାହିଁ, ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ସୈନ୍ୟାଧିପତି ପରମେଶ୍ୱର ହେଇ କଥା କୁହ, ଆଉ ସେମାନଙ୍କୁ ତୁମେ ବଳ ଦିଅ, ଶକ୍ତି ଦିଅ, ଯେପରି ସେମାନେ ତୁମକୁ ଜାଣିବେ ଏବଂ ପ୍ରଭୁ ତୁମଠାରେ ବିଶ୍ୱାସ କରିବେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।